ଆମ କଟକର ପ୍ରସିଦ୍ଧ ଆଳୁଦମ ଦହିବରା। କଟକରେ ଆପଣ ଯେତେ ଜାଗାକୁ ଯାଆନ୍ତୁ, କିନ୍ତୁ କଟକର ଦହିବରା ଆଳୁଦମର ଯୋଉ ମଜା ଅଛି ଖାଇବାରେ, ଆଉ ଆପଣ ଯୋଉ ଜାଗାରେ ଯୋଉ କୋଣରେ ଯାଆନ୍ତୁ, ଯୋଉ କୋଉଠି ଏମିତି ଆଳୁଦମ ଦହିବରା ପାଇବେ। କଟକ ପ୍ରସିଦ୍ଧ ଆଳୁଦମ ଦହିବରା। କେମିତି ଲାଗିଲା ଖାଇକି? ବଢିଆ ହେଇଗଲା। ପାଣି।
ସୁଟିଂ ସେଟ୍ରେ ଆଳୁଦମ ଦହିବରା ବିଷୟରେ କହିଲେ ଓଡ଼ିଆ ସିଙ୍ଗର ନମିତା ଅଗ୍ରୱାଲ। ତ ଫ୍ରେଣ୍ଡସ୍, ଆପଣମାନେ ନମିତା ଅଗ୍ରୱାଲଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ କଣ୍ଠରୁ ଆପଣମାନେ ବହୁତ ସାରା ଗୀତ ନିଶ୍ଚିତ ଭାବରେ ଶୁଣିଥିବେ। ତାହେଲେ ନମିତା ଅଗ୍ରୱାଲ ସୁଟିଂ ସେଟ୍ରେ କଟକର ପ୍ରସିଦ୍ଧ ଆଳୁଦମ ଦହିବରା ବିଷୟରେ ସମସ୍ତଙ୍କୁ ବୁଝାଇଛନ୍ତି। ତାହେଲେ ନମିତା ଅଗ୍ରୱାଲ କଟକରେ ରହୁଥିବା ଆପଣମାନେ ଜାଣିଥିବେ। ନିଜ ପରିବାର ଲୋକଙ୍କ ସହିତ ନମିତା ଅଗ୍ରୱାଲ କଟକରେ ରହୁଛନ୍ତି। ତାଙ୍କ ପରିବାରରେ ତାଙ୍କର ପୁଅ, ଦୁଇ ପୁଅ, ସ୍ୱାମୀ ଓ ତାଙ୍କ ଶାଶୁ ରୁହନ୍ତି। ତାହେଲେ ନମିତା ଅଗ୍ରୱାଲ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ଦେଖାଦେଇଛନ୍ତି। ଆଉ ପୁଅମାନଙ୍କୁ ଗୀତ ଶିଖାଉଥିବାର ବି ମଧ୍ୟ ନଜର ଆସିଛନ୍ତି ନମିତା ଅଗ୍ରୱାଲ। ତାହେଲେ ସୁନ୍ଦର କଣ୍ଠରେ ନମିତା ଅଗ୍ରୱାଲ ପ୍ରାୟ 5000ରୁ ଅଧିକ ଗୀତ ଗାଇସାରିଛନ୍ତି। ଆଉ ଏବେ ଗୋଟିଏ ନୂଆ ଗୀତ ଗାଉଥିବାର ନଜର ଆସିଛନ୍ତି ନମିତା ଅଗ୍ରୱାଲ। ଆଉ ଏହି ଗୀତ ଗାଉଥିବା ସୁଟିଂ ସେଟ୍ରେ ସେଠାରେ ଉପସ୍ଥିତ ଥିବା ଲୋକମାନଙ୍କୁ ଆଳୁଦମ ଦହିବରା, କଟକର ଆଳୁଦମ ଦହିବରା ବିଷୟରେ ବୁଝାଉଥିବାର ଦେଖାଦେଇଛନ୍ତି ନମିତା ଅଗ୍ରୱାଲ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ ଏହି ଜବରଦସ୍ତ ସିଙ୍ଗର ନମିତା ଅଗ୍ରୱାଲ କେମିତି ଲାଗନ୍ତି, ତାଙ୍କ କଣ୍ଠ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।